ଜର୍ମାନୀ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଲସ୍ ଏଲମାଓ ପ୍ୟାଲେସ୍ରେ ଆୟୋଜିତ ଜି7 ସମ୍ମିଳନୀରେ ଯୋଗଦେବେ। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ। ଏହି ଶିଖର ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଜଳବାୟୁ ପରିବର୍ତ୍ତନ, ଶକ୍ତି, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା ଓ ଲିଙ୍ଗଗତ ସମାନତା ଆଦି ପ୍ରସଙ୍ଗରେ ଆଲୋଚନା କରିବେ। ଏଥିସହ ରୁଷ ୟୁକ୍ରେନ୍ ଯୁଦ୍ଧ, ହିନ୍ଦ ପ୍ରଶାନ୍ତ କ୍ଷେତ୍ରର ସ୍ଥିତି ଉପରେ ଭାରତ ଆଭିମୁଖ୍ୟ ମଧ୍ୟ ସମ୍ମିଳନୀରେ ଚର୍ଚ୍ଚା କରାଯିବ। 26 ତାରିଖରେ ଜର୍ମାନୀରେ ମ୍ୟୁନିକ୍ରେ ପହଞ୍ଚି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଜର୍ମାନ ଗସ୍ତର ଦ୍ୱିତୀୟ ତଥା ଶେଷ ଦିନରେ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲ୍ଜଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ। ପରେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ୍ ରାମଫୋସା ଓ ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କୁ ଭେଟିଛନ୍ତି ମୋଦି। ଆଉ କିଛି ସମୟ ପରେ ୟୁରୋପୀୟ ସଂଘର ମୁଖ୍ୟ ଉର୍ସୁଲା ଉନ୍ ଡେର୍ ଲେୟନଙ୍କୁ ଭେଟିବା ପରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ଜର୍ମାନ ଗସ୍ତ ଶେଷ କରି ୟୁଏଇ ଅଭିମୁଖେ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ମୋଦି। ଜି7 ସମ୍ମିଳନୀରେ Britain, Canada, France, Germany, Italy, Japan ଓ ଆମେରିକା ଯୋଗ ଦେଇଛନ୍ତି।